ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ସେହି ଖବର ମଧ୍ୟ ରହିଛି, ଆଜିଠୁ ସବୁଦିନ ପାଇଁ ଗଡ଼ିବ ସମଲେଶ୍ୱରୀ ଏକ୍ସପ୍ରେସ୍। ଏହି 14ଟି ପ୍ରମାଣପତ୍ର ଦେଖାଇ ଭୋଟ ଦେଇପାରିବେ ଯଦି ଆପଣମାନଙ୍କ ପାଖରେ ଭୋଟର କାର୍ଡ଼ ନଥିବ ଏବଂ ଗୋଟିଏ କ୍ଲିକ୍ କରି ପାଇବେ ଗୁଗୁଲ୍ ପେରୁ 1 ଲକ୍ଷ ଟଙ୍କାର ଋଣ। କିପରି ଭାବରେ? ତେବେ ଆର୍ବିଆଇର 950 ଜଣଙ୍କୁ ନିଯୁକ୍ତି ଦେବାର ଅଫର୍ ଆସିଛି ଏବଂ ପଞ୍ଚାୟତ ନିର୍ବାଚନରେ କର୍ମଚାରୀଙ୍କ ପାଇଁ କ'ଣ ସବୁ ଗାଇଡ଼ଲାଇନ୍ ରହିଛି, ବିଏସ୍ଏନ୍ଏଲ୍ର ଜବରଦସ୍ତ ପ୍ଲାନ୍ କ'ଣ ରହିଛି 2 ମାସ ପାଇଁ ଏବଂ ପୋଷ୍ଟ ଅଫିସର ଗ୍ରାହକମାନଙ୍କ ପାଇଁ ଜରୁରୀ ଖବର ରହିଛି। ରାଜ୍ୟରେ କେବେ ଅଙ୍ଗନବାଡ଼ି ଖୋଲିବ ଓ ପ୍ରାଥମିକ ସ୍କୁଲ କେବେ ଖୋଲିବ ସେ ବିଷୟରେ ଏଠି ରହିଛି। ଭୋଟର ପରିଚୟପତ୍ର ନଥିଲେ କିପରି ଦେଇପାରିବେ ଭୋଟ ସେ ବିଷୟରେ ଏବଂ ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ର ସହିତ ଲାଟେଷ୍ଟ ନ୍ୟୁଜ୍ର ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବର କ'ଣ ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପଞ୍ଚାୟତ ନିର୍ବାଚନକୁ ନେଇ କର୍ମଚାରୀଙ୍କ ପାଇଁ କ'ଣ ସବୁ ଗାଇଡ଼ଲାଇନ୍ ସ୍ଥିର ହୋଇଛି। ତେବେ ଆଜି ହେଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏନେଇ ସମସ୍ତ ଗାଁ ପୁରା ରାଜନୀତି ସରଗରମ। ଏହା ସହିତ ମତଦାନ ଓ ମତ ଅଣତା କାର୍ଯ୍ୟରେ କଡ଼ାକଡ଼ି ଭାବେ ପାଳନ ହେବ କୋଭିଡ ନିୟମାବଳୀ। ଯଦି କେହି ଅଧିକାରୀ ଓ କର୍ମଚାରୀ କୋଭିଡର ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି, ତେବେ ମତଗଣନା କେନ୍ଦ୍ରକୁ ପ୍ରବେଶ ନିମନ୍ତେ ସେମାନଙ୍କର 48 ଘଣ୍ଟା ପୂର୍ବରୁ ଆର୍ଟିପିସିଆର୍ର ଟେଷ୍ଟିଂ ନିହାତି ଜରୁରୀ। ଭୋଟିଂ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀଙ୍କ ପାଇଁ ଜାରି କରାଯାଇଛି ଗାଇଡ଼ଲାଇନ୍। ସମସ୍ତ କର୍ମୀ ଗାଇଡ଼ଲାଇନ୍ ମାନିବେ, ମାସ୍କ ଓ ଗ୍ଲୋଭ୍ସ ପରିଧାନ କରିବେ। ଏହା ସହିତ କୋଭିଡର ଦ୍ୱିତୀୟ ଟିକା ନେବା ପରେ ଯଦି କୋଭିଡର କୌଣସି ଲକ୍ଷଣ ଦେଖାଯାଇଥାଏ, ଯେପରିକି ଜ୍ୱର, ଥଣ୍ଡା, କାଶ, ତେବେ ସେହି କର୍ମଚାରୀ ମତଗଣନା କେନ୍ଦ୍ରକୁ ପ୍ରବେଶ ନିମନ୍ତେ ଅନୁମତି ଦିଆଯିବ ନାହିଁ। ଏନେଇ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଓଡ଼ିଶାରେ ପୁଣି ବଢ଼ିବ ବିଜୁଳି ଶୁଳ୍କ। ଆସନ୍ତା 17 ତାରିଖରୁ ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ବିଜୁଳି କମ୍ପାନୀମାନଙ୍କରେ 2022-23 ବର୍ଷ ପାଇଁ ବାର୍ଷିକ ଆୟ ବ୍ୟୟର ଅଭିଯୋଗ ଶୁଣାଣି କରିବାକୁ ଯାଉଛନ୍ତି। ଏହି ଜନଶୁଣାଣିକୁ ଢାଲ କରି ଆସନ୍ତା ଆର୍ଥିକ ବର୍ଷ ପାଇଁ ବିଜୁଳି ଶୁଳ୍କ ବଢ଼ିବ ବୋଲି କୁହାଯାଉଛି। ଓଡ଼ିଶାର ବିଜୁଳି କମ୍ପାନୀମାନେ ଓଇଆର୍ସିଙ୍କୁ ଢାଲ କରି ୟୁନିଟ୍ ପିଛା ଦୁଇ ଦଫାରେ 50 ପଇସା ବଢ଼ାଇଥିଲେ। ସେତେବେଳେ 50 ୟୁନିଟ୍ ପର୍ଯ୍ୟନ୍ତ ବଢ଼ିଥିଲା। ତେବେ ପରବର୍ତ୍ତୀ ଖବରଟି ଆସୁଛି, 950 ଜଣଙ୍କୁ ନିଯୁକ୍ତି ଦେବେ ଆର୍ବିଆଇ। ତେବେ 17ରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେବ ଏବଂ ଶେଷ ତାରିଖ ରହିଛି ମାର୍ଚ୍ଚ 8 ତାରିଖ ବୋଲି। ତେବେ ଆପଣ ଏହାର ଅଫିସିଆଲ ୱେବସାଇଟ୍ www.rbi.org.inରେ ଏହି ବିଷୟରେ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାଜ୍ୟରେ 28 ତାରିଖରୁ ଖୋଲିବ ଅଙ୍ଗନବାଡ଼ି ଏବଂ ପ୍ରାଥମିକ ସ୍କୁଲ। ତେବେ କହି ରଖୁଛି କି 14 ତାରିଖରୁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ସ୍କୁଲକୁ ଯାଉଛନ୍ତି, କିନ୍ତୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିଛି 28 ତାରିଖ ଓପନିଂ। ସେପଟେ ପଶ୍ଚିମବଙ୍ଗରେ 16 ତାରିଖ ପାଖରୁ ସ୍କୁଲ ଖୋଲିବାକୁ ଯାଉଛି, ଯାହାକି ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଅନ୍ୟପଟେ ଗୁଜୁରାଟରେ ବି 17 ଫେବୃଆରୀରୁ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି ଏବଂ ପ୍ରାଥମିକ ସ୍କୁଲ ପୁଣି ଥରେ ଖୋଲାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୋଷ୍ଟ ଅଫିସର ଗ୍ରାହକଙ୍କ ପାଇଁ ଖବରଟିଏ। ଯଦି ପୋଷ୍ଟ ଅଫିସର ଆକାଉଣ୍ଟରେ ନିଜର ପାନ୍ କାର୍ଡ଼ ଏବଂ ମୋବାଇଲ ନମ୍ବର ଅପଡେଟ୍ କରିନାହାନ୍ତି, ତେବେ ଆପଣଙ୍କ ଖାତାରେ ଟଙ୍କା କଟିବାର ଲିମିଟ୍ ସ୍ଥିର କରାଯିବ। ସୂଚନାଯୋଗ୍ୟ ଯେ ଗତ କିଛି ଦିନ ହେବ ଠକେଇକୁ ଦୃଷ୍ଟିରେ ରଖି ଡାକଘର ଏହି ପଦକ୍ଷେପ ନେଇଛି। ଏହି ନୂଆ ସୁବିଧାରେ ଗ୍ରାହକମାନେ ଓଟିପି ଏବଂ ମୋବାଇଲ ନମ୍ବର ସାହାଯ୍ୟରେ କାରବାରର ସୁବିଧା ମିଳିବ। ବର୍ତ୍ତମାନ ଟଙ୍କା କାରବାର, ଋଣ ପରିଶୋଧ, ଆକାଉଣ୍ଟ ଖୋଲିବା ଏବଂ ବନ୍ଦ କରିବା ପ୍ରକ୍ରିୟାରେ ଓଟିପି ଏବଂ ମୋବାଇଲ ନମ୍ବରକୁ ବ୍ୟବହାର କରାଯିବ। ତେଣୁ ଆପଣ ସେଠି ଭ୍ୟାଲିଡ୍ ମୋବାଇଲ ନମ୍ବର ଅପଡେଟ୍ କରିଦିଅନ୍ତୁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, କାଲିଠୁ ସବୁଦିନ ପାଇଁ ଗଡ଼ିବ ସମଲେଶ୍ୱରୀ ଏକ୍ସପ୍ରେସ୍। ତେବେ ଯାତ୍ରୀଙ୍କ ଆବଶ୍ୟକତା ଓ ସୁରକ୍ଷିତ ତଥା ସୁବିଧାଜନକ ଯାତ୍ରାକୁ ଦୃଷ୍ଟିରେ ରଖି 17 ତାରିଖରେ ହାୱଡ଼ା ଜଗଦଲପୁର ସମଲେଶ୍ୱରୀ ଏକ୍ସପ୍ରେସ୍ ସପ୍ତାହକୁ 4 ଦିନ ପରିବର୍ତ୍ତେ 7 ଦିନ ଗଡ଼ିବ। ତେବେ ଏହା ବାଦ ସମଲେଶ୍ୱରୀ ଏକ୍ସପ୍ରେସ୍ ପୁରୁଣା ବଗିକୁ ପରିବର୍ତ୍ତନ କରାଯାଇ ଏଲ୍ଏଚ୍ବି କୋଚ୍ ଲଗାଇଥିବା ନେଇ ପୂର୍ବତଟ ରେଳବାଇ ସମ୍ବଲପୁର ମଣ୍ଡଳ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ଗୁଗଲ ପେ ଏକ ସୁବିଧା ଆଣିଛି, ଯାହାକି 1 ଲକ୍ଷ ଟଙ୍କାର ଋଣ ଦେବ। ତେବେ ଆପଣ ଏହି ଋଣ କିପରି ଭାବରେ ପାଇପାରିବେ? ସର୍ବପ୍ରଥମେ ମୋବାଇଲରେ ଗୁଗଲ ପେ ଆପ୍କୁ ଓପନ୍ କରିବେ। ଯଦି ଆପଣ ପ୍ରି ଆପ୍ରୁଭ୍ଡ ଲୋନ୍ ପାଇବାକୁ ଯୋଗ୍ୟ, ତେବେ ଆପଣଙ୍କୁ ପ୍ରମୋସନ୍ ତଳେ ମନିର ବିକଳ୍ପ ଦେଖାଯିବ। ଏହାପରେ ଆପଣଙ୍କୁ ଲୋନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ଅଫର୍ ବିକଳ୍ପ ଖୋଲାଯିବା ସହିତ ଡିଏମ୍ଆଇର ବିକଳ୍ପ ଆସିବ। ଏଠାରେ ଆପଣ ଦେଖିପାରିବେ ଯେ ଜଣେ ବ୍ୟକ୍ତି ସର୍ବନିମ୍ନ ଏବଂ ସର୍ବାଧିକ କେତେ ଟଙ୍କା ଋଣ ନେଇପାରିବେ। ଏହା ସହିତ ଆପଣ ଅନ୍ୟାନ୍ୟ ବିବରଣୀ ଦେଖିବାକୁ ସକ୍ଷମ ହେବେ। ତେବେ କେତେ ଟଙ୍କା ଋଣ ନେବାର ଅଛି, ତାହା ବାଛିବା ପରେ ଆପଣଙ୍କୁ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଆବେଦନ କରିସାରିବା ପରେ ଋଣ ମଞ୍ଜୁର ହେବା ମାତ୍ରେ ଋଣ ରାଶି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହୋଇଛନ୍ତି 1671 ଜଣ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 323 ଜଣ ରହିଛନ୍ତି। ତେବେ କରୋନାରେ ଆକ୍ରାନ୍ତଙ୍କ ତୁଳନାରେ ସୁସ୍ଥ ସଂଖ୍ୟା ବଢ଼ିଛି। ରାଜ୍ୟରେ ଆଜି 1671 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 323 ଜଣ ରହିଛନ୍ତି। ଏହି ସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 12,61,467ରେ ପହଞ୍ଚିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୁଣି ଥରେ ରେକର୍ଡ ସ୍ତରକୁ ଯାଉଛି ସୁନାର ଦର। 7 ଦିନରେ 2200 ଟଙ୍କା ମହଙ୍ଗା ହୋଇଯାଇଛି। ତେବେ ମଲ୍ଟି କମୋଡିଟି ଏକ୍ସଚେଞ୍ଜର ସୁନାର ଦର ଆଜି 0.56% ବୃଦ୍ଧି ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସ ଉପରେ 7 ଫେବୃଆରୀରେ ସୁନାର ଦର 0.19% ବୃଦ୍ଧି ପାଇ 10 ଗ୍ରାମ ପିଛା 48,014 ଟଙ୍କା ହୋଇଥିଲା। 2020 ବର୍ଷରେ ଏମ୍ସିଏକ୍ସ ଉପରେ ସୁନାର ମୂଲ୍ୟରେ ଜୋରଦାର ବୃଦ୍ଧି ଘଟିଥିଲା। 2020 ଅଗଷ୍ଟରେ 10 ଗ୍ରାମ ସୁନାର ମୂଲ୍ୟ ସର୍ବାଧିକ 56,200 ଟଙ୍କାରେ ଥିଲା। ଏପ୍ରିଲ ଡେଲିଭରି ପାଇଁ ସୁନାର ମୂଲ୍ୟ 0.56% ବୃଦ୍ଧି ସହିତ 50,000 ଅତିକ୍ରମ କରିଛି। ତେବେ ଆଜି 10 ଗ୍ରାମ ପିଛା ସୁନାର ମୂଲ୍ୟ 50,196 ଟଙ୍କା ସ୍ତରରେ ଅଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବିଏସ୍ଏନ୍ଏଲ୍ର ଜବରଦସ୍ତ ପ୍ଲାନ୍, ଯାହାକି 2 ମାସ ପାଇଁ ଭ୍ୟାଲିଡ୍, ଯାହାକି ଓନ୍ଲି 447 ଟଙ୍କାରେ ସବସ୍କ୍ରିପସନ୍ ଆପଣମାନେ ପାଇପାରିବେ। ଏହି ପ୍ଲାନ୍ରେ ବିଏସ୍ଏନ୍ଏଲ୍ ଟୋନ୍ସ ମଧ୍ୟ ରହିବ। ରିଚାର୍ଜ ପ୍ଲାନ୍ରେ ୟୁଜର୍ସମାନଙ୍କୁ 100 ଜିବିର ଡାଟା ସହିତ ପ୍ରତିଦିନ 100 SMS ମଧ୍ୟ ଦିଆଯାଉଛି। ତେବେ ଯଦି ଆପଣମାନେ 2 ମାସ ପାଇଁ ନ କରିବାକୁ ଚାହିଁବେ, ତେବେ 247 ଟଙ୍କା ଆପଣମାନଙ୍କର ପଡ଼ିବ, କିନ୍ତୁ ଅଧା ଫାଇଦା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବର୍ଷାଙ୍କ ଅଭିଯୋଗ ପରେ ପୁଣି ଜାଗିଲେ ଜାଗୃତି। ତେବେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଓ ତାଙ୍କର ଧର୍ମପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଛି। ଏହି ଦମ୍ପତିଙ୍କ ରିଲେସନସିପ୍ ମଧ୍ୟକୁ ତୃତୀୟ ମହିଳା ଜାଗୃତି ଶୁକ୍ଳାଙ୍କ ଏଣ୍ଟ୍ରି ପରେ ଏବେ ମାମଲା ପୁଣି ଘନେଇଛି। 2 ଦିନ ତଳେ ଜାଗୃତି ଏକ ସୋସିଆଲ ମିଡିଆ ପୋଷ୍ଟ କରିଥିଲେ। ପରେ ବର୍ଷା ଉକ୍ତ ପୋଷ୍ଟକୁ ନେଇ ପ୍ରତିକ୍ରିୟା ଦେବା ସହିତ ପୁରୀଘାଟ ଥାନାରେ ଜାଗୃତିଙ୍କ ବିରୁଦ୍ଧରେ ମାମଲା ଦାୟର କରିଥିଲେ। ତେବେ ପୁଣି ଜାଗୃତି ଏକ ଫେସବୁକ୍ ପୋଷ୍ଟ ସେୟାର କରି ଅନୁଭବ ବର୍ଷାଙ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି।